Four, three, two, one. Congratulations!
Idol ଅଥବା ଜଣେ ସେ ଧାରାକୁ ବହେଇ ଚାଲିଥିଲେ ବୋଲି ବୋଧହୁଏ ଝିଲିକ ସେ ଧାରାରେ ଆଗକୁ ପଳେଇ ଆସିଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଚଳଚ୍ଚିତ୍ର ଦଉଛନ୍ତି। ଆର୍ଟିଷ୍ଟ ମାନଙ୍କ ପାଇଁ ଖୁସିର ବିଷୟ, ଟେକ୍ନିସିଆନ୍ସ ମାନଙ୍କ ପାଇଁ ଖୁସିର ବିଷୟ, ସମ୍ପୂର୍ଣ୍ଣ ଓଡ଼ିଆ ସିନେମା ଜଗତ ପାଇଁ ଖୁସିର ବିଷୟ, ଆମ ପାଇଁ ଖୁସିର ବିଷୟ। ୟା ପାଇଁ ଆପଣମାନଙ୍କ ପାଖରେ ଅନୁରୋଧ କରିବି, ପ୍ରଶଂସାର ସହିତ ଗୋଟେ ଜୋରଦାର ତାଳି ବାଜିବା ଦରକାର, ଯାହା ତାଙ୍କୁ ପ୍ରେରିତ ଏବଂ ଉତ୍ସାହିତ କରିବ ଆଗକୁ।
ଭାବେ କି ଗୋଟେ କଲେକ୍ଟିଭ ସପୋର୍ଟ। ଆଉ ଯେହେତୁ ପ୍ରଥମ ପ୍ରଡକ୍ସନରୁ ଯେତେବେଳେ ଷ୍ଟାର୍ଟ କରିଥିଲି, ସମସ୍ତଙ୍କର ଗୋଟେ ସପୋର୍ଟ ଥିଲା, ସାହସ ମିଳିଲା କି ଆଉ ଗୋଟେ କରିବି। ତାପରେ କିସମିସ୍ ଯେତେବେଳେ ହେଲା, ସେତେବେଳେ ଆହୁରି ସାହସ ମିଳିଲା କି ନା, ଲୋକମାନେ ଏଣ୍ଟରଟେନ୍ ହେଉଛନ୍ତି, ଥିଏଟରକୁ ଯାଉଛନ୍ତି।
କିଛି ଏମିତି ଇଂଲିଶ ହିନ୍ଦୀ ୱାର୍ଡ଼ ପୁରା ହେଇକି କରାହେଇଥିବା କିମ୍ବା କିଛି ବି ଗୋଟେ ଅନନେସେସରି ଦେଖେଇଥିବା, ରୋମାଣ୍ଟିକ୍ ଦେଖେଇବା, ସେମିତି ନାହିଁ। ବହୁତ ହି ବହୁତ ହି ବ୍ୟୁଟିଫୁଲ୍, ବହୁତ ହି simple yet very classy songs. ଦୁଇଟି ଗୀତ ମୋର ରହିଛି ରୋମାଣ୍ଟିକ୍। ତା ଭିତରେ ଗୋଟେ ଗୀତ ଅଛି ଟାଇଟଲ୍ ସଙ୍ଗ, ଯେଉଁଟାକି ପ୍ରିୟ ତୁମ ସିଏ। ଆଣ୍ଡ ଯେତେ thank you କହିଲେ କମ୍ ହେବ ଦିବ୍ୟାଙ୍କର। କୁଆଡ଼େ ଗଲେ ସେ? କମ୍ କମ୍।
ଆଜି ରିଲିଜ୍ ହେବ, ଚାରିଟା ଗୀତ ସେଥିରେ ଅଛି, ଲୋକ କେତେ ଭଲ ପାଇବେ?
ଆମେ ଏଥର ବି କିଛି ନୂଆ କରିବାର ଚେଷ୍ଟା କରିଥିଲୁ। ଆଉ ଆପଣମାନେ ଗୀତ ଦେଖିଥିବେ କି ବହୁତ ହି ମାନେ ବଢ଼ିଆ ହେଇଛି ଗୀତ, ବହୁତ ଭଲ ହେଇଛି। ଆଉ ବହୁତ ଗୁଡ଼ିଏ ଲୋକେସନରେ, ଭର୍ଜିନ୍ ଲୋକେସନରେ ସୁଟିଂ ହେଇଛି। So I am looking forward କି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ।
Ma'am, fourth
ତେଣୁ ମ୍ୟୁଜିକ୍ କଥାଟା ଏବେ ବର୍ତ୍ତମାନ କହିବିନି, ବେଶୀ କିଛି କହିବିନି, କାରଣ ସୁଧାଂଶୁ ଅଛନ୍ତି, ଚାହିଁଲେନି ଟିକେ, ସେ ଜାଣିଛନ୍ତି ମୁଁ କହିବା ଆରମ୍ଭ କଲେ ସରେନି। ମ୍ୟୁଜିକ୍ ଦେଇଛନ୍ତି ଆମର ବୈଦ୍ୟନାଥ ସାର୍, ବହୁତ ସୁନ୍ଦର। ସେ ତାଙ୍କର ଅତୀତରେ ଅନେକ ଗୀତ ହିଟ୍, ଆଜି ପର୍ଯ୍ୟନ୍ତ ହିଟ୍ ଚାଲିଛି, ଚାଲିବ, ମାଡ଼ି ଚାଲ। ଅସୀମା ଏଠି ଅଛନ୍ତି, ତାଙ୍କ କଣ୍ଠସ୍ୱର ତ ଆପଣମାନେ ସମସ୍ତେ ଶୁଣିଛନ୍ତି, ତାଙ୍କ ଗୀତ ଆପଣ ଯଦି ତାଙ୍କର ଯୋଉ ଷ୍ଟୁଡିଓ ଭର୍ସନ ସେ ଦେଖନ୍ତି।
ଆଜି ରିଲିଜ୍ ହେବ, ଚାରିଟା ଗୀତ ସେଥିରେ ଅଛି, ଲୋକ କେତେ ଭଲ ପାଇବେ?
ଆମେ ଏଥର ବି କିଛି ନୂଆ କରିବାର ଚେଷ୍ଟା କରିଥିଲୁ। ଆଉ ଆପଣମାନେ ଗୀତ ଦେଖିଥିବେ କି ବହୁତ ହି ମାନେ ବଢ଼ିଆ ହେଇଛି ଗୀତ, ବହୁତ ଭଲ ହେଇଛି। ଆଉ ବହୁତ ଗୁଡ଼ିଏ ଲୋକେସନରେ, ଭର୍ଜିନ୍ ଲୋକେସନରେ ସୁଟିଂ ହେଇଛି। So I am looking forward କି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ।